ରେଞ୍ଜର ବାବୁଙ୍କ ଅମାପ ସମ୍ପତ୍ତି ଦେଖି କାବା ହୋଇଗଲା ଭିଜିଲାନ୍ସ ଟିମ୍। ବାକ୍ସ ନୁହେଁ କି ଆଲିମିରା ନୁହେଁ, ବାବୁ ଟଙ୍କା ନେଇ ରଖୁଥିଲେ ପାଇଖାନା ଫ୍ଲସରେ। ଗୋଟେ ପଟେ ବାବୁଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ ସମସ୍ତଙ୍କୁ ଚକିତ କରିଥିବା ବେଳେ ରେଞ୍ଜର ବାବୁଙ୍କ ଟଙ୍କା ରଖୁଥିବା ସ୍ଥାନ ବି ଏବେ ସମସ୍ତଙ୍କୁ ଅବାକ କରିଦେଇଛି। ବାବୁ ଏତେ ଟଙ୍କା କମାଉଥିଲେ ଯେ ଘର ଆଲମିରା ବି ଡ୍ର ବାକ୍ସରେ ଜାଗା ଧରିଲାନି। ଶେଷରେ ନେଇ ପାଇଖାନା ଫ୍ଲସରେ ରଖିଲେ। ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଢେଙ୍କାନାଳ ସହରସ୍ଥିତ କାଲ୍ଟ୍ରାକ୍ସ ରତନ ବଜାର ଅଞ୍ଚଳରେ ଥିବା ବାସଭବନ ଓ କୁଞ୍ଜକାନ୍ତଠାରେ ଥିବା ସଦର ରେଞ୍ଜ କାର୍ଯ୍ୟାଳୟରେ ଗୁରୁବାର ସକାଳେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଢେଙ୍କାନାଳ ସମେତ କଟକ ଓ ଭୁବନେଶ୍ୱର 8ଟି ଜାଗାରେ ଏହି ଚଢ଼ାଉ ହୋଇଛି। ଏହି ଚଢ଼ାଉ ବେଳେ ହିଁ ବାବୁଙ୍କ ଏହି ପାଇଖାନା ଫ୍ଲସରେ ଟଙ୍କା ରଖିବା ଘଟଣା ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ରେଞ୍ଜର ବାବୁ ନିଜର ଆମୋଦ ପ୍ରମୋଦ ପାଇଁ ନିଜେ ଏକ ମିନି ନନ୍ଦନକାନନ କରିଥିଲେ, ଯେଉଁଠାରେ ସେ ବିଭିନ୍ନ ପଶୁପକ୍ଷୀ ଆଣି ରଖିଛନ୍ତି। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ବାବୁ ବଗିଚାରେ କରିଥିଲେ ମିନି ଚିଡ଼ିଆଖାନା। ବିଭିନ୍ନ ପ୍ରକାର ପାରା, ଠେକୁଆ ଓ ଅନ୍ୟ ପ୍ରାଣୀକୁ ରଖିଥିଲେ। ଏଥିପାଇଁ ବାବୁ ମଧ୍ୟ ଖର୍ଚ୍ଚ କରିଥିଲେ ଲକ୍ଷାଧିକ ଟଙ୍କା। ତେବେ ଏତେ ମାତ୍ରାରେ ରେଞ୍ଜର ବାବୁ କେମିତି ଅର୍ଥ ଉପାର୍ଜନ କଲେ, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ବି ଚଢ଼ାଉ ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା ଆଉ କଣ କଣ ବାହାରୁଛି ଏହି ରେଞ୍ଜର ବାବୁଙ୍କ ପାଖରୁ।